ଚର୍ଚ୍ଚାରେ ରିଙ୍କୁ ସିଂ। ଛକା ଚୌକା ବର୍ଷା କରି ଚର୍ଚ୍ଚାକୁ ଆସିଛନ୍ତି ରିଙ୍କୁ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଛି ଟି-20 ସିରିଜ୍। ଏଥିରେ କଙ୍ଗାରୁ ଟିମ୍କୁ ନାକେଦମ କରିଛି ଭାରତ। ଲଗାତାର ଦୁଇଟି ମ୍ୟାଚ୍ ଜିତିବା ପରେ ଅଷ୍ଟ୍ରେଲିଆ ଚକିତ ହୋଇଯାଇଛି। ଦୁଇଟି ମ୍ୟାଚ୍ରେ ରିଙ୍କୁଙ୍କୁ ବେଶୀ ସୁଯୋଗ ମିଳିନାହିଁ। ତଥାପି ଅଳ୍ପ ସୁଯୋଗ ମଧ୍ୟରେ ସେ ତାଙ୍କ କରିସ୍ମା ଦେଖାଇ ସାରିଛନ୍ତି। ଅଳ୍ପ ବଲ୍ ଖେଳିବାକୁ ସୁଯୋଗ ପାଇଥିଲେ ମଧ୍ୟ ଛକା ଚୌକା ବର୍ଷା କରିବାରେ ପଛଉନାହାନ୍ତି ସେ। ଭାରତ ବିଶ୍ୱକପ୍ ହାରିବା ପରେ ସମସ୍ତ ଖେଳାଳି ବିଶ୍ରାମରେ ଅଛନ୍ତି। ଏହି ଅବସରରେ ରିଙ୍କୁଙ୍କୁ ସୁଯୋଗ ମିଳିଥିଲା। ଆଉ ରିଙ୍କୁ ଏହାର ଫାଇଦା ନେଇ ନିଜର ଦମ୍ ଦେଖାଇଛନ୍ତି। ଦ୍ୱିତୀୟ ଟି-20 ମ୍ୟାଚ୍ରେ ରିଙ୍କୁ 9ଟି ବଲ୍ ଖେଳି 31 ରନ୍ କରିଥିଲେ। ତେବେ ରିଙ୍କୁ ଏତେ ଆକ୍ରମଣାତ୍ମକ ଖେଳ କାହିଁକି ଖେଳୁଛନ୍ତି ବୋଲି ପଚାରିବାରୁ ଚମତ୍କାର ଉତ୍ତର ଦେଇଛନ୍ତି ସେ। ମୁଁ ବିଶ୍ୱକପ୍ରେ ସୁଯୋଗ ପାଇନଥିଲି, ହେଲେ କଙ୍ଗାରୁ ଦଳ ଆମକୁ ହରାଇଦେଲେ। ମୁଁ ବଡ଼ ଭାଇମାନଙ୍କ ରାଗ ଏମାନଙ୍କ ଉପରେ ସୁଝାଉଛି। ଯଦି ବିଶ୍ୱକପ୍ରେ ବୋଲିଂ କରିଥିବା ଖେଳାଳି ମୋ ସାମ୍ନାରେ ପଡ଼ନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ମୁଁ ପିଟିବି। ବିଶେଷକରି ଷ୍ଟାର୍କ, କମିନ୍ସ, ହାଜେଲଉଡଙ୍କୁ ବହୁତ ମାଡ଼ ମାରିବି। ଆଗାମୀ ମ୍ୟାଚ୍ରେ ଯେଉଁଦିନ ବି ସେମାନେ ସାମ୍ନା କରିବେ, ସେଦିନ ବହେ ଧୋଇବି। କ୍ରିକେଟ ଖେଳିବା ମୋ ନିଶା। କ୍ରିକେଟକୁ ମୁଁ ବହୁତ ଭଲ ପାଏ। ହେଲେ କଙ୍ଗାରୁ ଦଳ ବିଶ୍ୱକପ୍ ଜିତିବା ପରେ କପ୍ ଉପରେ ଗୋଡ଼ ରଖିଥିଲେ। ଏହା ମୋତେ ସେଦିନ ବହୁ କଷ୍ଟ ଦେଇଥିଲା। ତେବେ ବିଶ୍ୱକପ୍ ପରେ ମୋତେ ସୁଯୋଗ ମିଳିଥିବାରୁ ମୁଁ ଏମିତି ସେମାନଙ୍କ ବିରୋଧରେ ଖେଳିବି। ଆଗାମୀ ତିନୋଟି ମ୍ୟାଚ୍ରେ ମଧ୍ୟ କଙ୍ଗାରୁ ବୋଲରକୁ ଏମିତି ମାଡ଼ ହେବ ବୋଲି ସେ କହିଛନ୍ତି। ସୂଚନାନୁସାରେ ବିଶ୍ୱକପ୍ରେ ଆଡମ ଜାମ୍ପା ଓ ମାକ୍ସୱେଲ ଭଲ ଖେଳ ଖେଳିଥିଲେ। ସେମାନେ ଏହି ସିରିଜରେ ଥିବାରୁ ରିଙ୍କୁ ଓ ଅନ୍ୟ ବ୍ୟାଟ୍ସମ୍ୟାନଙ୍କ ଦ୍ୱାରା ବହୁତ ମାଡ଼ ଖାଉଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।